ଜମିଜମା ବିବାଦକୁ ନେଇ ବର୍ବରତା। ଯୁବକଙ୍କ ବେକରେ ଦଉଡ଼ି ବାନ୍ଧି ରାସ୍ତା ଉପରେ ଘୋଷାଡ଼ି ଘୋଷାଡ଼ି ନେଉଛନ୍ତି କିଛି ମୁଷ୍ଟିମେୟ ବ୍ୟକ୍ତି। ଅଚେତ ହେବା ପରେ ରାସ୍ତାରେ ଛାଡ଼ି ଚାଲିଗଲେ। ଉଦ୍ଧାର କରିଥିଲେ ସ୍ଥାନୀୟ ବ୍ୟକ୍ତି। ବାଲେଶ୍ୱର ପରିଖି ଥାନା ଅଞ୍ଚଳ ଘଟଣା। ଘଟଣାକୁ ନିନ୍ଦା, କାର୍ଯ୍ୟାନୁଷ୍ଠାନ ଦାବି। ରାଜ୍ୟରେ ନିଯୁକ୍ତି ପରୀକ୍ଷା ବାରମ୍ବାର ବାତିଲ ପ୍ରସଙ୍ଗ। ରାଜ୍ୟ ସରକାରଙ୍କୁ ବିରୋଧୀ ଦଳ ନେତା ନବୀନଙ୍କ ନିନ୍ଦା। କହିଲେ, ଆଉ କେତେ ପିଲାଙ୍କ ଭବିଷ୍ୟତ ସହ ଖେଳିବେ ସରକାର? କେତେ ପିଲାଙ୍କ ସ୍ୱପ୍ନ ଭାଙ୍ଗିବେ? ଅନ୍ଧକାରକୁ ଠେଲି ହୋଇଯାଇଛି ପିଲାଙ୍କ ଭବିଷ୍ୟତ। 18 ମାସରେ ପ୍ରାୟ 18 ପରୀକ୍ଷା ବାତିଲ। ପଦାରେ ପଡ଼ିଲା ସରକାରଙ୍କ ଅପାରଗତା। ସମ୍ବଲପୁର ଶାନ୍ତିନଗରରେ ନାବାଳିକାଙ୍କ ରହସ୍ୟଜନକ ମୃତ୍ୟୁ ଘଟଣା। ଅନୁଗୁଳ ଥାନାରେ ମାମଲା ରୁଜୁ କଲେ ନାବାଳିକାଙ୍କ ଆଈ। ସମ୍ପତ୍ତି ଲାଗି ହତ୍ୟା କରାଯାଇଥିବା ଉଲ୍ଲେଖ। ମାମଲାକୁ ସମ୍ବଲପୁର ଅଇଁଠାପାଲି ଥାନାକୁ ପଠାଇଲା ଅନୁଗୁଳ ପୋଲିସ। କିଛିଦିନ ପୂର୍ବରୁ ନାବାଳିକାଙ୍କ ମାଙ୍କୁ ନିର୍ଯାତନା ଦେଇ ହତ୍ୟା କରିଥିବା ନେଇ ଅଭିଯୋଗ କରିଛନ୍ତି। ରାଜଧାନୀର ରାଜରାସ୍ତାରେ ଓଡ଼ିଶା ଏସ୍ଏସ୍ବି ଅଧ୍ୟାପକଙ୍କ ପ୍ରତିବାଦ। ଆଇନ ଅନୁଯାୟୀ ସରକାରୀ କର୍ମଚାରୀ ମାନ୍ୟତା ସହ ଦରମାରେ 6000 ଟଙ୍କା ଗ୍ରେଡ୍ ପେ ଦାବି। ୟୁଜିସି ନିୟମ ଅନୁସାରେ ଆସିଷ୍ଟାଣ୍ଟ ପ୍ରଫେସର ମାନ୍ୟତା ଦେବାକୁ ପ୍ରତିବାଦ। ସରକାରଙ୍କ ପକ୍ଷରୁ ଅନ୍ୟ ସୁବିଧା ସୁଯୋଗ ପ୍ରଦାନ କରିବାକୁ ନେଇ ଧାରଣା। ଲଗାତାର ପଞ୍ଚମ ଦିନ ଲାଗି ଇଣ୍ଡିଗୋରେ ଅଚଳାବସ୍ଥା ଜାରି। ଆଜି ଏବେ ସୁଦ୍ଧା ଇଣ୍ଡିଗୋର 300ରୁ ଅଧିକ ବିମାନ ବାତିଲ। ପ୍ରଧାନ ବିଚାରପତି ହସ୍ତକ୍ଷେପ କରିବାକୁ ସୁପ୍ରିମକୋର୍ଟରେ ଆବେଦନ। ଭାରତୀୟ ରେଲୱେର ବଡ଼ ପଦକ୍ଷେପ। ଯାତ୍ରୀଙ୍କ ସୁବିଧା ଲାଗି ଚାଲିଲା ଚାରି ସ୍ୱତନ୍ତ୍ର ଟ୍ରେନ୍। 37ଟି ଟ୍ରେନ୍ରେ ଯୋଡ଼ାଗଲା ଅତିରିକ୍ତ 116 କୋଚ୍। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଫିଫା ପକ୍ଷରୁ ପ୍ରଥମ ଶାନ୍ତି ପୁରସ୍କାର ପ୍ରଦାନ। 2026 ଫୁଟବଲ ବିଶ୍ୱକପ୍ କ୍ରୀଡ଼ାସୂଚୀ ଉନ୍ମୋଚନ ଅବସରରେ ପ୍ରଦାନ କରାଗଲା ସମ୍ମାନ। ବିଶ୍ୱରେ ଶାନ୍ତି ଓ ଏକତାକୁ ପ୍ରୋତ୍ସାହିତ କରିବାକୁ ଟ୍ରମ୍ପଙ୍କୁ ପୁରସ୍କାର। ପ୍ରତିକ୍ରିୟାରେ ଟ୍ରମ୍ପ ପୁଣି ଉଠାଇଲେ ଭାରତ ପାକିସ୍ତାନ ଯୁଦ୍ଧ ପ୍ରସଙ୍ଗ। କହିଲେ, ରୋକିଛି ଅନେକ ଯୁଦ୍ଧ, ବଞ୍ଚାଇଛି ଜୀବନ। ଭାରତ ଦକ୍ଷିଣ ଆଫ୍ରିକା ଦିନିକିଆ ସିରିଜ୍ର ଆଜି ତୃତୀୟ ତଥା ଶେଷ ମ୍ୟାଚ୍। ଆଉ କିଛି ସମୟ ପରେ ବିଶାଖାପାଟନମରେ ହେବ କଡ଼ା ଟକ୍କର। ତିନିଟିକିଆ ସିରିଜ୍ରେ ଉଭୟ ଗୋଟିଏ ଲେଖାଏଁ ଜିତି 1-1ରେ ବରାବର। ସିରିଜ୍ ହାତେଇବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଟେଷ୍ଟ ହାତେଇ ଦିନିକିଆ ସିରିଜ୍ କବ୍ଜା କରିବାକୁ ଦକ୍ଷିଣ ଆଫ୍ରିକାର ଟାର୍ଗେଟ।